ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର ମସଲା, ଯେଉଁଟାକି ରେଷ୍ଟୁରାଣ୍ଟ ଠାରୁ ବି ବଢ଼ିଆ ବନିବ। ଘରେ ବନେଇବା ନା ସେଥିରେ ଆମେ କାଜୁର ପେଷ୍ଟ ଦେବା ନା ସେଥିରେ ଆମେ କ୍ରିମ୍ ଦେବା, ବହୁତ ସହଜରେ ବନିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ପନିର ମସଲା ବନେଇବା ପାଇଁ ଏଇଠି କଡ଼େଇକୁ ଭଲ ଭାବରେ ପ୍ରଥମେ ଗରମ କରିନେବେ। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ 2ରୁ 3 ଚାମଚ ଦେଇଦେବେ। ତାପରେ ଆମେ ପନିରକୁ ଏଇଠି ଭାଜିବା। ଏଇଠି ମୁଁ 200 ଗ୍ରାମ ପନିର ନେଇଯାଇଛି ଆଉ ତାକୁ ଏମିତି ହିଁ କାଟି ନେଇଛି। ଏବେ ପନିରକୁ ସେଇ କଡ଼େଇରେ ଦେଇଦେବା ଆଉ 4-5 ମିନିଟ୍ ଯାଏଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ତାକୁ ଭାଜି ନେବା। ପନିର ଟିକେ ଲାଲ ଲାଲ ହେଇଗଲେ ତାକୁ ଗୋଟେ ଗିନାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଆମର ପନିର ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଗିନାରେ କିଛି ପାଣି ନେଇଯାଇଛି। ସେଇ ପାଣିରେ ଆମେ ଏଇ ପନିର ତକ ଦେଇଦେବା, କାହିଁକି ନା ପନିର ଭାଜି ସାରିଲା ପରେ ବେଳେବେଳେ ପନିର ଗୁଡ଼ିକ ଟାଣ ହେଇଯାଇଥାଏ। ଯଦି ଆମେ ପାଣିରେ ଏମିତି ପକାଇଦେବା, ତାହେଲେ ପନିର ଆଉ ଟାଣ ହେବନି, ନରମ ବନିବ, ଖାଇବାକୁ ଟେଷ୍ଟି ଲାଗିବ। ସବୁତକ ପନିରକୁ ଏଇଠି ମୁଁ କଡ଼େଇରୁ ବାହାର କରି ଆଣିଲି ଆଉ ଏ କଡ଼େଇକୁ ଭଲ ଭାବରେ ଟିକେ ସଫା କରିଦେବେ ଆଉ ତାପରେ ସେଇ କଡ଼େଇରେ ଦେଇଦେବା ତେଲ। ମୁଁ ଏଠି 2 ଚାମଚ ତେଲ ଦେଇଦେଲି। ଆମେ ଗୋଟେ ମସଲା ପେଷ୍ଟ କରିବା, ସେଥିଲାଗି 2 ଚାମଚ ତେଲ ଦେଇଦେଲି ଆଉ ସେଥିରେ ମୁଁ ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 4-5 କୋଲା ରସୁଣ ଆଉ ଖଣ୍ଡେ ଅଦାକୁ ଦେଇକି ତାକୁ ଏଇଠି ଆମେ ଭଲ ଭାବରେ ଭାଜି ନେବା। 4-5 ମିନିଟ୍ ପରେ ଆମର ଏଇଠି ପିଆଜ, ଅଦା ଆଉ ରସୁଣ ଭଲ ଭାବରେ ଭାଜି ହେଇଗଲାଣି, ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ। ଟମାଟୋ ଯେତେବେଳେ ନେଉଛନ୍ତି, ପୁରା ଲାଲ ଲାଲ ଟମାଟୋ ନେବେ, ତା ଦ୍ୱାରା ଆମର ତରକାରୀର କଲର୍ଟା ଭଲ ଆସିବ। ଟମାଟୋ ଦେଇସାରିଲା ପରେ ମୁଁ ସେଥିରେ କିଛି ଗରମ ମସଲା ଦେଇଦେଲି, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ଦେଇଦେଲି। ଏବେ ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ତାକୁ କଭର୍ କରିଦେବା 5-6 ମିନିଟ୍ ଯାଏ, ତାକି ଆମର ଟମାଟୋ ଟିକେ ସଫ୍ଟ ହେଇଯିବ ଆଉ ଭଲ ଭାବରେ ଭାଜି ହେଇଯିବ। 5-6 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଏଇଠି ପିଆଜ, ରସୁଣ, ଅଦା ଆଉ ଟମାଟୋ ଯେଉଁ ଭାଜୁଥିଲେ, ସେଇଟା ଭଲ କି ଭାଜି ହେଇଯାଇଛି। ତାକୁ ଏମିତି ଗୋଳେଇ ଦେବା, ଆକୁ ପୁରା ଥଣ୍ଡା କରି ନେବା। ତାପରେ ଆମେ ତା'ର ଗୋଟେ ପେଷ୍ଟ ବନେଇ ନେବା। ଯେତେବେଳେ ଆପଣମାନେ ପେଷ୍ଟ ବନେଇବେ, ସେଥିରେ ବିଲକୁଲ ପାଣି ଦେବେନି। ଏଇଠି ଦେଖନ୍ତୁ, ମୁଁ ସେ ପେଷ୍ଟକୁ ବନେଇ ଆଣିଛି। ଏଥିରେ ମୁଁ ବିଲକୁଲ ପାଣି ଦେଇନି। ପନିର ବି ଆମର ଏଇଠି ରେଡ଼ି ଅଛି, ମସଲା ବି ରେଡ଼ି ଅଛି। ଏବେ ଆମେ ତରକାରୀ ବନେଇବା ପାଇଁ ଯିବା। ସେଇ କଡ଼େଇରେ ମୁଁ ଆଉ 3 ଚାମଚ ତେଲ ଦେଇଦେଲି, ଖଣ୍ଡେ ବଟର୍ ଦେଲି। ଯଦି ଆପଣମାନଙ୍କ ପାଖରେ ବଟର୍ ନଥିବ, ତାହେଲେ ବଟର୍କୁ ବିଲକୁଲ ସ୍କିପ୍ କରିବେ। ଆଉ ସେଥିରେ ତେଲ ଆଉ 2 ଚାମଚ ଦେଇକି ଭଲ ଭାବରେ ତାକୁ ଗରମ କରିନେବେ। ବଟର୍ ଦେଲେ ଆମର ତରକାରୀଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ ଆଉ ବହୁତ ଟେଷ୍ଟି ବନିବ। ଯଦି ଆପଣମାନେ ବଟର୍କୁ ପସନ୍ଦ କରୁନଥିବେ, ତାକୁ ବିଲକୁଲ ସ୍କିପ୍ କରିପାରିବେ। ତାକୁ ଟିକେ ଭଲ ଭାବରେ ଗରମ କରି ନେବା। ଏ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଜିରା, ତେଜପତ୍ର। ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଏଇଠି ସବୁତକ ଶୁଖିଲା ମସଲା ଦେଇଦେବା। ଏହି ସମୟରେ ଆମେ ଯଦି ଶୁଖିଲା ମସଲା ଦେବା, ତାହେଲେ ଆମର ତରକାରୀର କଲର୍ଟା ବହୁତ ଭଲ ଆସିବ। ଏଇଠି ମୁଁ ଶୁଖିଲା ମସଲାରେ ଦେଇଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ପୁରା ଲୋ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ, ତେଲ ଯେମିତି ବେଶୀ ଗରମ ହେଇନଥିବ। ଯଦି ତେଲ ବେଶୀ ଗରମ ରହିବ, ତାହେଲେ ଆମର ମସଲା ଗୁଡ଼ିକ ଜଳିଯିବ, ତରକାରୀ ଆମର ପିତା ହେଇଯିବ। କିଛି ସେକେଣ୍ଡ ତାକୁ ଏମିତି ଆମେ ଗୋଳେଇ ଦେବା। ଏବେ ଆମେ ସେଥିରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ମସଲାର ପେଷ୍ଟକୁ ଦେଇଦେବା। ଏଠି ସବୁତକ ମସଲାକୁ ଦେଇଦେବା। ଦେଖନ୍ତୁ, କେତେ ସହଜରେ ଆଉ ଜଲ୍ଦି ଆମର ମସଲା ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଯଦି ଏମିତି ହିଁ ଆପଣମାନେ ମସଲା ପେଷ୍ଟ ବନେଇବେ ଆଉ ତରକାରୀ କରିବେ, ପନିର ବହୁତ ଟେଷ୍ଟି ବନିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ। ମସଲାକୁ ଆମେ ଭଲ ଭାବରେ ତେଲ ସହିତ ମିଶାଇ ଦେବା। 4-5 ମିନିଟ୍ ଯାଏଁ ଏମିତି ମସଲାକୁ ଆମେ ଟିକେ ଗୋଳେଇ ଦେବା। ଆଉ ସେଥିରେ ଗିନାରେ ମସଲା ପେଷ୍ଟ ଯେଉଁ ଲାଗିଥିଲା, ସେଥିରେ ଆଉ 2-3 ଚାମଚ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇକି ଏଇ ମସଲାରେ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା।
ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କଭର୍ କରିଦେବା 7-8 ମିନିଟ୍ ଯାଏଁ, ଯେମିତିକି ଆମର ମସଲା ଭଲ ଭାବରେ କଷି ହେଇଯିବ ଆଉ ତେଲ ଉପରକୁ ଉଠି ଆସିବ। ତାହେଲେ ଜାଣିବେ ଯେ ଆମର ମସଲା ଭଲ ଭାବରେ କଷି ହେଇଛି। ମସଲାକୁ ଆମେ ବେଶୀ ସମୟ କଷିବାର ବି ଆବଶ୍ୟକତା ନାହିଁ, କାହିଁକିନା ଆମେ ପିଆଜ, ରସୁଣ, ଅଦା, ଟମାଟୋ ଆକୁ ଆମେ ଭାଜିକି ନେଇଛନ୍ତି। 7-8 ମିନିଟ୍ ପରେ ଏଇଠି ଆମର ତେଲ ଉପରକୁ ଆସିଗଲାଣି, ମସଲା ଭଲ ଭାବରେ ଏଇଠି କଷି ହେଇଗଲାଣି। ଆଉ ତାକୁ କଭର୍ କରିବାନି, ବିନା କଭର୍ରେ ଏମିତି ଆଉ 2-3 ମିନିଟ୍ ଆମେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଦହି। ଦହି ଏଇଟା ବିଲକୁଲ ଫ୍ରେଶ୍ ଦହି ନେବେ, ଯଦି ଖଟା ଦହି ନେବେ ତରକାରୀ ଆମର ଖଟା ହେଇଯିବ। ଦହିକୁ ଭଲ ଭାବରେ ଗୋଳେଇକି ଆମେ ଏବେ ସେ ମସଲାରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିବେ। ଲୋ ଫ୍ଲେମ୍ରେ ମସଲା ସହିତ ଦହିକୁ ଭଲକି ଆମେ ଗୋଳେଇ ନେବା। ଯଦି ଦହି ଆପଣଙ୍କର ଫାଟି ଯାଉଥିବ, ତାହେଲେ ମସଲାକୁ ଟିକେ ଥଣ୍ଡା କରିନେବେ, ତାପରେ ଦହିକୁ ଦେଇଦେବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ଏଇଠି କଷି ଆଣିଲିଣି। ଦହିର ଯେଉଁ କଞ୍ଚା ସ୍ମେଲଟା ଥିଲା ସେଇଟା ବି ଏଇଠି ପଳେଇଲାଣି। ଏବେ ସେଥିରେ ଆମେ ଦେବା ପାଣି। ପାଣି ଏଇଠି ମୁଁ ଗୋଟେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ଭଲକି ସେ ଝୋଳକୁ ଆମେ ଏଇଠି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ଆମେ ଲୁଣ ଏପର୍ଯ୍ୟନ୍ତ ଦେଇନଥିଲେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ଆମେ ୟାକୁ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଆମର ଝୋଳଟା କେତେ ବହଳିଆ ହେଇଛି। ତରକାରୀ ଯେତେ ଥଣ୍ଡା ହେବ, ଝୋଳ ଆମର ସେତେ ବହଳିଆ ହେଇଯିବ। ଏବେ ତାକୁ କଭର୍ କରିଦେବା 5 ମିନିଟ୍ ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି, ଯେମିତିକି ଆମର ଝୋଳଟା ଟିକେ ଫୁଟିଯିବ। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଝୋଳ କେତେ ଭଲ ଭାବରେ ଫୁଟିଗଲାଣି ଆଉ ତା'ର ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଆମେ ସେଥିରେ ସେଇ ପନିରକୁ ଦେଇଦେବା। ଯେଉଁ ପନିରକୁ ଆମେ ପାଣିରେ ବତୁରେଇକି ରଖିଥିଲେ, ସେଇ ପନିରକୁ ମୁଁ ଏଇଠି ଦେଇଦେଲି। ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇଦେବା। ଆମର ସୁପର ଟେଷ୍ଟି ପନିର ମସଲା ଏଇଠି ପ୍ରସ୍ତୁତ ହୋଇଯାଇଛି। ପନିର ଦେଇସାରିଲା ପରେ ଆମେ ତରକାରୀକୁ ଟିକେ ଫୁଟିବା ପାଇଁ ଆଉ 1ରୁ 1.5 ମିନିଟ୍ ଯାଏଁ ଛାଡ଼ିଦେବା। ତାପରେ ତରକାରୀକୁ ଆମେ ସର୍ଭ କରିବା। ଆପଣମାନେ ଏଇଠି ଦେଖନ୍ତୁ, ଆମେ କେତେ ସହଜରେ ରେଷ୍ଟୁରାଣ୍ଟ ଠାରୁ ବଢ଼ିଆ ତରକାରୀ ଘରେ ବି ବନେଇ ପାରିଲେ। ତାହେଲେ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିବେ। ଆମର ଏଇଠି ସୁପର ଟେଷ୍ଟି ପନିର ମସଲା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଗରମ ଗରମ ଭାତ ହେଉ କି ରୁଟି ପରଟା ସହିତ ହେଉ, ସବୁଥିରେ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ତରକାରୀ ଯେତେ ଥଣ୍ଡା ହେବ, ତା'ର କଲର୍ ସେତେ ଗାଢ଼ା ହେଇଯିବ। ଏଇଠି ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର କଲର୍ ଆସିଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।